ଜିଲ୍ଲାପାଳଙ୍କୁ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଝାରବନ୍ଧ ବ୍ଲକଠାରେ ପଞ୍ଚାୟତ ସମିତି ଜିଲ୍ଲାପାଳଙ୍କ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୁଣାଣି କାର୍ଯ୍ୟକ୍ରମରେ ଅନେକ ସମସ୍ୟାକୁ ନେଇ ପୁରୁଷ ଓ ମହିଳାମାନେ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏଥିରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ପଦ୍ମପୁର ଉପଜିଲ୍ଲାପାଳ ଆଲୋକ ପଟେଲ, ଭାରପ୍ରାପ୍ତ ମୁଖ୍ୟ କାର୍ଯ୍ୟ ଅଧିକାରୀ ବରଗଡ଼ର ଫକୀର ମୋହନ ମେହେର, ଉପଖଣ୍ଡ ଆରକ୍ଷୀ ଅଧିକାରୀ ପଦ୍ମପୁର ବିଭୂତି ଭୂଷଣ, ଝାରବନ୍ଧ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ତହସିଲଦାର ସୁବାଦାର ପ୍ରଧାନଙ୍କ ସହ ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଜନସାଧାରଣଙ୍କ ସମସ୍ୟା ଶୁଣିଛନ୍ତି। ଏଥିରେ ସମସ୍ତ 136 ସମାଧାନକୁ ନେଇ ଲୋକଙ୍କୁ ଆବେଦନ କରିଥିଲେ। ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀର ରିଲିଫ ପାଣ୍ଠିରୁ ସହାୟତା ବ୍ୟବସ୍ଥା କରାଯାଇଛି। ଝାରବନ୍ଧର ପରିସରରେ ଥିବା ସଭାଗୃହରେ ଏହି ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ଜନସାଧାରଣ ନିଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସିଥିଲେ। ପଦମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସୂଚନା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାଗୀରଥୀ ଭୋଇ। ଆମେ ଆଜି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ପହଞ୍ଚି ଯାଇଛୁ। ଏଥିରୁ ଦେଖିବା ଜିଲ୍ଲାପାଳ କ'ଣ କହୁଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଜି ସମୁଦାୟ 137ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛି। ତାର ଭିତରେ ମ୍ୟାକ୍ସିମମ୍ ଗ୍ରିଭାନ୍ସ ସେମାନେ ଘର ମାଗୁଛନ୍ତି, ବଟ୍ ତାଙ୍କ ଲିଷ୍ଟରେ ନାଁ ନାହିଁ। ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛି, ସେମାନେ ମୋ ଘର ସ୍କିମ୍ରେ ଆପ୍ଲାଏ କରିବେ ଏବଂ ସେଥିରେ ସେମାନେ ଘର ଆଭେଲ୍ କରିପାରିବେ। ସେଟା ଛାଡ଼ିଦେଲେ ଇରିଗେସନ୍ ରିଲେଟେଡ୍ କିଛି ଇସ୍ୟୁଜ୍ ଥିଲା ଏବଂ ପେନସନ୍ ଏବଂ ଚାଉଳ କାର୍ଡ଼ ରିଲେଟେଡ୍ କିଛି ଇସ୍ୟୁଜ୍ ଥିଲା। ସେ କନସର୍ନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଅଫିସର୍ସକୁ ମାର୍କ କରାହେଇଛି। ସେମାନେ ଯଥା ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏସ୍ପି ଅଫିସ୍ ରିଲେଟେଡ୍ କିଛି ଗ୍ରିଭାନ୍ସେସ୍ ଆଜି ଆସିଥିଲା, ସେଟା ମଧ୍ୟ ତାଙ୍କ ଡିପାର୍ଟମେଣ୍ଟକୁ ଦିଆହେଇଛି, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମ୍ୟାଡ଼ାମ୍, ପାଇକମାଲ ଟୁ ଝାରବନ୍ଧ ଯେଉଁ ରାସ୍ତା ଏବେ ଯେଉଁ ହେଇଛି, ମାନେ ଅତି ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ତାର ଉପରେ କିଛି ରହିଛି?
ସେଟା କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ଆମକୁ କଥା କରିବାକୁ ପଡ଼ିବ। ଏକ୍ଜାକ୍ଟ ପୁରା ଷ୍ଟ୍ରେଚ୍ ଗୋଟେ ଡିପାର୍ଟମେଣ୍ଟର ନଥିବ, ଡିପେଣ୍ଡସ୍ ଅନ୍ କେଉଁ ଷ୍ଟ୍ରେଚ୍ର କଥା ଆପଣ କହୁଛନ୍ତି। ସେଟା ଯେଉଁ ବି ଡିପାର୍ଟମେଣ୍ଟର ଅଛି, ତାଙ୍କୁ ଆମେ ଡେଫିନେଟଲି କହିବା, ସେମାନେ କରେକ୍ଟିଭ୍ ଆକ୍ସନ୍।
ମୁଇଁ କୁର୍ମା ଗାଁର ସତ୍ୟକୁମାର ଛତର, ପୋଷ୍ଟ ଗୋଡ଼ମାଲ, ଆମର୍ ପଞ୍ଚାୟତ ଲଉଡ଼ିଧରା, ଥାନା ଚୌଦଲପୁର। ଆମର୍ ଗାଁରେ ପତରାଝାର ବୋଲି NRGS କାମ ଚାଲିଛେ। ସେତିନ୍ ବହୁତଟେ ଯେନ୍ତାକି 100-150ଟା ମାଷ୍ଟର ରୁଲ୍ ବାହାର କଲା ବେଳକେ 50ଟା ଲେବର୍ ଯାଉଛନ୍। ସେଥିର୍ ଅଭିଯୋଗ କରବାର୍ ଲାଗି କଲି ବୋଲି ମୋର୍ ଘରକେ ମାରମୁ ପିଟମୁ ବୋଲି ସେମାନେ ଯାଇଥିଲେ। ସହଦେବ କୁମାର ଭୋଇ। ସେ ଇହାଦେ ଅଛନ୍, ଆମର୍ ଗାଁ ସାଥୀ ଚାର୍ଜରେ ଅଛନ୍। ନାଇଁ, ଚାର୍ଜରେ ଅଛନ୍।
କାଁ ଥିଲା କି ଆପଣଙ୍କର ଅଭିଯୋଗ? ଆଜି ଯେନ୍ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଇଥିଲା, ଆପଣ ଯାଇଥିଲେ, ବିଶେଷ କରି କାଣା ଅଭିଯୋଗଟା ଥିଲା ସେ ଆପଣଙ୍କର ମାଟି କାମ ଉପରେ?
ମୁଇଁ ଯେତେବେଲେକେ ଭିଡ଼ିଓଟେ ବନେଇକିରି ଛାଡ଼ଲି, ଇଏ ଏନ୍ତା ଏଇଟା ଦୁର୍ନୀତି କାମ ହଉଛେ ସରକାରୀ କାମ ଥି, ଭଲ୍ କାମ କରାଯାଉ ବୋଲି କହିଲି ବୋଲେ ସେମାନେ ଇଏ ମୋର୍ ଉପରକେ ବି ଆଟାକ୍ କରବାର୍ ଲାଗି ଚାହୁଁଥିଲେ।
ତ ଆପଣ ଯେତେବେଳେ ଜିଲ୍ଲାପାଳଙ୍କୁ ଜଣାଇଲେ, ଆପଣଙ୍କୁ କ'ଣ କହିଥିଲେ? ଆପଣ କିଛି ଯେନ୍ ଆପଣଙ୍କୁ ଝଗଡ଼ା କଲେ, କାଣା କଲେ, ଆପଣ ଥାନାରେ ଏଫଆଇଆର୍ କଲେ କିଛି?
ଏଫଆଇଆର୍ ନୁହେଁ କରବାର୍ ତେଲ୍ ଜିଲ୍ଲାପାଳ ଆଜ୍ଞା କହିଲେ କି କିଛି ବି କାଣା ଆକ୍ସନ୍ ନଉଛନ୍ ବୋଲେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କର ବୋଲି କହିଛନ୍ ଜିଲ୍ଲାପାଳ ଆଜ୍ଞା।
ଆପଣ କାଣା ଚାହୁଁଛନ୍?
ମୁଇଁ ତ ନିଜେ ଚାହୁଁଛେ କି ମୋର୍ ନିଜର୍ ଲାଗି ଏଫଆଇଆର୍ଟେ କରମି ବୋଲି ଚାହୁଁଛେ ମୁଇଁ।
ଯେନ୍ ଦୁର୍ନୀତି କାମ ହେଇଛେ?
ଦୁର୍ନୀତି କାମ ହେଇଛେ, ସେଥିର୍ ଉପରେ ମୋତେ ଏଫଆଇଆର୍ଟେ କରବାର୍ ଲାଗବ।